ଶୀଘ୍ର ପୃଥିବୀପୃଷ୍ଠକୁ ଫେରିବେ ଭାରତୀୟ ବଂଶୋଦ୍ଭବ ଆମେରିକୀୟ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବୁଚ ୱିଲମୋର। ମାର୍ଚ୍ଚ ମଧ୍ୟଭାଗ କିମ୍ବା ଶେଷ ଆଡ଼କୁ ଉଭୟ ମହାକାଶଚାରୀ ମହାକାଶରୁ ଫେରିବା ସମ୍ଭାବନା ଥିବା ମଙ୍ଗଳବାର ଆମେରିକୀୟ ସ୍ପେସ୍ ଏଜେନ୍ସି ନାସା ସୂଚନା ଦେଇଛି। ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବୁଚ ୱିଲମୋରଙ୍କୁ ଖୁବ୍ ଶୀଘ୍ର ଫେରାଇ ଆଣିବା ପାଇଁ କାମ ଆରମ୍ଭ ହୋଇଯାଇଛି। ସ୍ପେସ୍ଏକ୍ସ ଆଗାମୀ ମହାକାଶଚାରୀ ଉଡ଼ାଣ ପାଇଁ କ୍ୟାପସୁଲକୁ ପରିବର୍ତ୍ତନ କରିବ, ଯଦ୍ୱାରା ମାର୍ଚ୍ଚ ଶେଷ କିମ୍ବା ମାର୍ଚ୍ଚ ମଧ୍ୟଭାଗରେ ୱିଲମୋର ଏବଂ ସୁନିତା ୱିଲିୟମ୍ସଙ୍କୁ ପୃଥିବୀକୁ ଫେରାଇ ଅଣାଯିବ। 2024ରେ ବୋଇଂର ଷ୍ଟାରଲାଇନର ମହାକାଶଯାନ ଯୋଗେ ସୁନିତା ୱିଲିୟମ୍ସ ଏବଂ ବୁଚ ୱିଲମୋର ମହାକାଶକୁ ଯାତ୍ରା କରିଥିଲେ। ଗତବର୍ଷ ଜୁନ୍ ମାସରୁ ଉଭୟ ମହାକାଶଚାରୀ ମହାକାଶରେ ଫସି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।